ହଁ ଦର୍ଶକ ବନ୍ଧୁ, କଥା ହେଉଛି ମଣିଷ ପରିସ୍ଥିତିରେ ପଡ଼ିଲେ ମିଛ କହିଥାଏ। ଆଜ୍ଞା ହଁ, ଆପଣମାନେ ବି ବେଳେବେଳେ ମିଛ କହିଥିବେ, ଆମେ ବି ମିଛ କହୁ। ପରିସ୍ଥିତିରେ ପଡ଼ିଲେ ନିଜକୁ ବଞ୍ଚେଇବାକୁ ଯାଇ ବହୁତ ସମୟରେ ଲୋକ ଭୁଲ କାମ କରିଥାଏ, ମିଛ କହିଥାଏ। କେମିତି ନିଜକୁ ସେ ବଞ୍ଚେଇବ? ଠିକ୍ ସେମିତି ଏ ଯେଉଁ ଯାତ୍ରା ପାର୍ଟିର ସୋନାଲି ପଣ୍ଡାଙ୍କ କଥା ମୁଁ ଆପଣଙ୍କୁ କହୁଛି, ଏମିତି ଘମାଘୋଟ ଲଢ଼େଇ ଚାଲିଛି ସୋନାଲି ପଣ୍ଡା ଭର୍ସେସ୍ ଶ୍ରୀକ୍ଷେତ୍ର। ଏମାନଙ୍କ ଭିତରେ ଏମିତି ଚାଲିଛି ତର୍ଜମା ଯେ କି କେହି କାହାକୁ କମ୍ ପଡ଼ୁନାହାନ୍ତି। ଏପଟ ଶେଷରେ ସୋନାଲି ପଣ୍ଡା ହାଇକୋର୍ଟରେ ପିଟିସନ୍ ଦାୟର କରିଛନ୍ତି ଯେ କି ମୁଁ ଯେତେବେଳେ ମୋର ବୟସ ହେଇନଥିଲା, ମାନେ ମୁଁ 18 ବର୍ଷରୁ କମ୍ ହେଇଥିଲି, ଆଉ ମୋର ଥରେ ଏବର୍ସନ୍ ହେଇଥିଲା ଏବଂ ଆଉ ଥରେ ଗୋଟେ ପିଲାଟେ, ତାହେଲେ ଗୋଟିଏ ବର୍ଷ ଭିତରେ କେମିତି ଆଜ୍ଞା ସେ ସଞ୍ଚାର ହେଇଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ସେ ଯେଉଁ ସବୁ କଥା ଓକିଲଙ୍କ ପାଖରେ କହିଛନ୍ତି ଯେ ତାର ଯଦି ବୟସ କାଲକୁଲେସନ୍ କରାଯାଏ, ସେ ସମୟରେ ସୋନାଲିଙ୍କର ବୟସ କେତେ ହେଇଥିଲା, ବର୍ତ୍ତମାନ ସୋନାଲିଙ୍କର ବୟସ କେତେ, ଯେଉଁ ପୁତ୍ର ସନ୍ତାନଟି ଅଛି ତାର ବୟସ କେତେ, ଏସବୁ ଅଙ୍କ ହିସାବ କରିଦେଲେ ନିଶ୍ଚିତ ଭାବରେ ଜଣାପଡ଼ିବ କେତେ ସତ କେତେ ମିଛ ସୋନାଲି କହୁଛନ୍ତି କହିଛନ୍ତି। କେମିତି ଜାଣିବେ ବୟସ କଥା? ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥରୁ ଜଣାପଡ଼ିବ ସୋନାଲିଙ୍କର ପ୍ରକୃତ ବୟସ କେତେ। ସେ ସମୟ ସେ +2 ପଢ଼ୁଥିଲେ ନା +3 ପଢ଼ୁଥିଲେ କି ମେଟ୍ରିକ୍ ପଢ଼ୁଥିଲେ, ଏସବୁ କଥାକୁ ଯଦି ତର୍ଜମା କରାଯାଏ, ନିଶ୍ଚିତ ଭାବରେ ସୋନାଲି ମିଛ କହୁଛନ୍ତି, କିଛି ମିଛ କଥା ଲୁଚେଇ ରଖିଛନ୍ତି। ଆଉ ଗୋଟେ ବଡ଼ କଥା ଆଜ୍ଞା, ତାହେଲେ 12 ବର୍ଷ 13 ବର୍ଷ ତଳ କଥା ସୋନାଲି କାହିଁକି ଚୁପ୍ ଥିଲେ? ଯଦି ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ ଶ୍ରୀକ୍ଷେତ୍ର, ମେଣ୍ଟାଲି ଟର୍ଚର କରୁଥିଲେ, ରେଗିଂ କରୁଥିଲେ, ଯାହା ବି କିଛି କରୁଥିଲେ, ସେ ତ କହିଛନ୍ତି ଓକିଲ ପାଖରେ, ତେଣୁ ଏସବୁ କରୁଥିଲେ କାହିଁକି ଶ୍ରୀକ୍ଷେତ୍ର? ଆଉ ଯଦି ଶ୍ରୀକ୍ଷେତ୍ର ଏସବୁ କରୁଥିଲେ, ୟାକୁ ସେ ବରଦାସ୍ତ କରି କେମିତି ସେ ସମୟ କାହିଁକି ଆଇନ ଆସେ? ଯଦି ସେ ନାବାଳିକା କହୁଛନ୍ତି, ତାଙ୍କ ତ ବାପା ଥିବେ, ମା ଥିବେ, ଭାଇ ଥିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥାକୁ ତର୍ଜମା କରିବାକୁ ଗଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଢ଼ିଆ ଜାଲ, ଅଡ଼ୁଆ ସୂତା। ଆଜ୍ଞା ହଁ, ଏ ଅଡ଼ୁଆ ସୂତାକୁ ଖୋଲାସା କେମିତି ହେଇପାରିବ, ସ୍ପଷ୍ଟୀକରଣ ଆସିବ ଯେ ପ୍ରପର ତଦନ୍ତ ହୁଏ ଆଜ୍ଞା। ଯଦି ପ୍ରକୃତରେ ତଦନ୍ତ ହୁଏ ତାହେଲେ ଏସବୁ କଥା ଠିକ୍ସେ ଖୁଲାସା ହେଇପାରିବ। ଆଉ ଯଦି ଶ୍ରୀକ୍ଷେତ୍ର ଏଥିରେ ମିଛ କହୁଥାନ୍ତି, ସେ ତ ଦଣ୍ଡ ପାଇବାଟା ସ୍ୱାଭାବିକ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.